କଲ୍ୟାଣୀ ନଦୀରେ ଅସ୍ଥାୟୀ ପୋଲ ଧୋଇ ହୋଇଯାଇ ଛଅଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଧୋଇ ହୋଇଗଲା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର କଲ୍ୟାଣୀ ନଦୀରେ ଅସ୍ଥାୟୀ ପୋଲ, ଯାହା ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ଅବସ୍ଥାରେ ପୂଜାରୀଗୁଡ଼ା, ପାର୍ସାଲି ପଲମା, କନ୍ଦକାତିପାଡ଼ୁ, ଜଗନ୍ନାଥପୁର, ବଡ଼ସାହି ଓ ଆଖପାଖ ବହୁତ ଗୁଡ଼ାଏ ଗାଁ। ଏହି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ବେଶ୍ ପ୍ରଭାବିତ ହେବା ଦେଖାଯାଇଛି। ଗତ ଜୁଲାଇ 2017 ବର୍ଷରେ ବାଦଲଫଟା ବର୍ଷା ହେତୁ କଲ୍ୟାଣୀ ଓ ନାଗାବଳୀ ନଦୀରେ ବନ୍ୟା ହୋଇ ପ୍ରାୟ 22 ଖଣ୍ଡ ଗ୍ରାମ ପ୍ରଭାବିତ ହୋଇ ବନ୍ୟା ଜଳରେ ବହୁ ମାତ୍ରାରେ ଧନଜନ ଜୀବନ ନଷ୍ଟ ହୋଇଥିଲା। ଏହି ସମୟରେ ପାଞ୍ଚଟି ପୋଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଥିଲା। ପରେ କଲ୍ୟାଣୀ ନଦୀରେ ଅସ୍ଥାୟୀ ପୋଲ ତିଆରି କରାଯାଇଥିଲା, ଯାହା ଏବେ ଧୋଇ ହୋଇଯିବା ପରେ ପୁଣି ଥରେ ଛଅଟି ପଞ୍ଚାୟତବାସୀଙ୍କ ପାଇଁ ସମସ୍ତ ସୁବିଧାରୁ ବଞ୍ଚିତ ହେବାର ଦେଖାଦେଇଛି। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news.